ବରିଷ୍ଠ ନେତା ଅମର ଶତପଥୀଙ୍କୁ ବିଜେଡି ମୁଖପାତ୍ର ଲେନିନ ମହାନ୍ତିଙ୍କ ଜବାବ। କହିଛନ୍ତି, ଯଦି ଅମର ବାବୁ ଶ୍ବାସରୁଦ୍ଧ ହୋଇଯାଉଛନ୍ତି ତେବେ ସେ ବିଜେଡି ଛାଡ଼ି ଦିଅନ୍ତୁ, ବିଜେଡି ଛାଡ଼ି ବିଜେପି ଚାଲିଯାଆନ୍ତୁ। ଅମର ଦଳ ଛାଡ଼ିଲେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ଲେନିନ କହିଛନ୍ତି। ଅମର ତାଙ୍କ ପୁତୁରାଙ୍କୁ ଆଗ ବିଜେପି ପଠାଇଛନ୍ତି, ଏବେ ଯଦି ଯିବା କଥା ନିଜେ ଯାଆନ୍ତୁ। ଏହା ସହିତ ଲେନିନ ଏକଥା ବି ସ୍ପଷ୍ଟ କରିଦେଇଛନ୍ତି, ଯେଉଁମାନେ ବିଜେଡିରେ ରହିବା ପାଇଁ ଚାହୁଁନାହାନ୍ତି ସେମାନେ ନେତୃତ୍ୱକୁ ଟିପ୍ପଣୀ ନ ଦେଇ ଦଳ ଛାଡ଼ି ଦିଅନ୍ତୁ, ବାରମ୍ବାର ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ଏହାର ଜବାବ ରଖିଛନ୍ତି ଅମର। କହିଛନ୍ତି, ମୁଁ ବିଜେଡିରେ ନାହିଁ, ମୁଁ ଏକ ପ୍ରକାର ସ୍ୱାଧୀନ। ଦଳର ସଭ୍ୟ ସଂଗ୍ରହ ଅଭିଯାନରେ ମୁଁ ଆଉ ସଦସ୍ୟତା ଗ୍ରହଣ କରିନି। ବିଜେଡି କାର୍ଯ୍ୟକଳାପରୁ ମୁଁ ଦୂରେଇ ରହିଛି। ବିଜେପି ସହିତ ଅନେକ ଦଳ ମୋ ସହ ଯୋଗାଯୋଗରେ ଅଛନ୍ତି। ସକ୍ରିୟ ରାଜନୀତିରେ ମୁଁ ନାହିଁ।
ଅମର ବାବୁ ବିଜେପି ପଳାଉନାହାନ୍ତି, ସେ ତାଙ୍କ ପୁତୁରାକୁ ଆଗ ପଠେଇଛନ୍ତି। ଏବେ ଯଦି ଚାହୁଁଛନ୍ତି ସେ ଯାଆନ୍ତୁ ଭାରି। ଆମେ ଗ୍ରହଣ କରିବାର ନାହିଁ, ଏଇଟା କ୍ଲିଅର ହେବା ଦରକାର। ଯିଏ ଯଦି ଚାହୁଁନାହିଁ ଗୋଟେ ଦଳରେ ରହିବା ପାଇଁ, ଯିଏ ଯଦି ନେତୃତ୍ୱ ସାଙ୍ଗରେ ଯାହାର ମାନେ ଯିଏ ଚାହୁଁଛି ଟିପ୍ପଣୀ ଦେବ, ସେ ଫ୍ରି ଅଛି, ସେ ଅନ୍ୟ ଦଳକୁ ଚାଲି ଯାଆନ୍ତୁ। ମୁଁ ଯେତିକି ଜାଣିଛି ଅମର ବାବୁ ଜଣେ ଜ୍ଞାନୀ ଲୋକ, ସେ ତାଙ୍କ ପୁତୁରାକୁ ଯଥେଷ୍ଟ ଆଗରୁ ପଠେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେ ପୁତୁରାଙ୍କର ପଥ ଅନୁସରଣ କରି ସେ ଯାଆନ୍ତୁ ଭାରି ଭାରତୀୟ ଜନତା ପାର୍ଟି କି ଅନ୍ୟ ଯେଉଁ ଦଳ ତାଙ୍କୁ ଭଲ ଲାଗୁଛି। ରହିକିରି ବାରମ୍ବାର ଆପଣ ଟିପ୍ପଣୀ ଦେବାର ମାନେ କ'ଣ? ସେ ଯେଉଁ ଟିପ୍ପଣୀ ଦେଉଛନ୍ତି ସେ ଟିପ୍ପଣୀ ଉପରେ ଆମେ ବିଶ୍ୱାସ କରୁନା। ସେଇଥିପାଇଁ ଯେହେତୁ ଦଳର ମେଜରିଟି ଲୋକ ଯାହା ତାଙ୍କର ତଥ୍ୟ ତାକୁ ଭରସା କରନ୍ତି ନାହିଁ କି ତଥ୍ୟକୁ ବିଶ୍ୱାସ କରନ୍ତି ନାହିଁ, ସେ ଯାହା ଚାହିଁବେ ସେ ବର୍ତ୍ତମାନ ଅନ୍ୟ ଦଳକୁ ଯିବା ପାଇଁ ଯାଆନ୍ତୁ ଭାରି।
କିଛି କାର୍ଯ୍ୟକ୍ରମ ପାଇଁ ଶ୍ବାସରୁଦ୍ଧ ରହିଛି ଏବଂ ଯେଉଁ ବିଚାର ଯେଉଁ କାର୍ଯ୍ୟକ୍ରମ ନେଇ ବିଜୁ ଜନତା ଦଳ ଗଠନ ହେଇଥିଲା ସେଥିରୁ ଆମେ ଅନେକ ଦୂରେଇ ଯାଉଛୁ। ଏ କଥା ମୁଁ ଅନ୍ୟ ସମୟରେ ମଧ୍ୟ କହିଛି। ଯେଉଁମାନେ କହୁଛନ୍ତି ଅଣନିଶ୍ୱାସ ହେଇ ବିଜେପି ପଳାଇ ଯାଆନ୍ତୁ, ସେ ମୋତେ ଦୟାକରି ପରାମର୍ଶ ନ ଦିଅନ୍ତୁ, ସେ ନିଶ୍ୱାସ ସହିତ ରୁହନ୍ତୁ। ଯେଉଁମାନେ ତାତ୍କାଳିକ ରାଜନୀତିରେ ଆମକୁ କୌଣସି କଥା କହିବା ପାଇଁ ଚାହୁଁନ୍ତି, ପରାମର୍ଶ ଦେଉଛନ୍ତି, ଦୟାକରି ସେ ପରାମର୍ଶ ମୋତେ ନ ଦେଇ ଦଳ ଭିତରେ ପରାମର୍ଶ ଦିଅନ୍ତୁ। ଆଶା କରିବା ଭଲ ଦିନ ସେ ଦେଖିବେ। ଯେତେବେଳେ ଗୋଟେ ଦାୟିତ୍ୱବାନ ବ୍ୟକ୍ତି କେଉଁ ପୁତୁରା ମୋର ଗଲା, ମୁଁ ଟିକେ ଜାଣିବା ଦରକାର ଏଇ ପୁତୁରାଟି ମୋଠୁ ଚାଲିଯାଇଛି। ମୋର ତ ଗୋଟିଏ ପୁଅ, ପୁତୁରା ମୋର ଦୁଇ ଜଣ ଅଛନ୍ତି, କଟକରେ ମୋ ଭାଇଙ୍କ ପୁଅ ଅଛନ୍ତି, ଆଉ ସିଏ କାହାକୁ ପୁତୁରା ଭାବରେ ଚିହ୍ନଟ କଲେ ମୁଁ ଜାଣିନି। ଶୁଣନ୍ତୁ, ଯୋଗାଯୋଗ ଯେତେବେଳେ ରାଜନୈତିକ ବ୍ୟକ୍ତି ଭାବରେ କିଛି ଦିନ ଧରି, ଆଜି ନୁହେଁ, ଯେତେବେଳେ ମୁଁ ସକ୍ରିୟ ବିଜୁ ଜନତା ଦଳ କାର୍ଯ୍ୟକ୍ରମରେ ନାହିଁ, ନୂଆ ସଦସ୍ୟତା ଗ୍ରହଣ କରିନାହିଁ, ସେତେବେଳେ ମୁଁ ଏକ ପ୍ରକାର ସ୍ୱାଧୀନ ହେଇଛି, ମୁଁ ଦଳୀୟ ବ୍ୟବସ୍ଥାରୁ ମୁକ୍ତ ହେଇକରି ଅଛି।
ଡେପୁଟି ମ୍ୟାନେଜିଂ ଏଡିଟର ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଫୋନରେ ଯୋଡ଼ି ସାରିଲେଣି। ପ୍ରଶାନ୍ତ, ଏ ଯେଉଁ ବର୍ତ୍ତମାନ ଅମର ଶତପଥୀଙ୍କ ଇଏ ଯୁକ୍ତି ଯେଉଁ ସାମ୍ନାକୁ ଆସୁଛି ଏବଂ ତାଙ୍କୁ ଲେନିନ ମହାନ୍ତିଙ୍କ କଥା କଟାକଟିକୁ ନେଇ କେମିତି ମାହୋଲ ଦେଖୁଛନ୍ତି ଆପଣ?
ଆପଣ ଜାଣିଛନ୍ତି ଯେ ଯେତେବେଳେ 2024 ନିର୍ବାଚନ ପାଇଁ ଟିକେଟ ଦିଆଯାଉଥିଲା, ସେତେବେଳେ ଅମର ଶତପଥୀଙ୍କୁ ବର୍ତ୍ତମାନ ଟିକେଟ ଦିଆଯାଇ ନଥିଲା, ବର୍ଷା ପ୍ରିୟଦର୍ଶିନୀଙ୍କୁ ସେଠି ଟିକେଟ ଦିଆଯାଇଥିଲା ବିଜେଡିରୁ। ଏବଂ ସେତେବେଳଠୁ ଅମର ଶତପଥୀଙ୍କ ମନରେ କୋଉଠି ନା କୋଉଠି ଏକ ପ୍ରକାର ଅସନ୍ତୋଷ ରହିଥିଲା, ଦଳର ବରିଷ୍ଠ ନେତାଙ୍କୁ ଯେଭଳି ଟିକେଟ ଦିଆଗଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ କିନ୍ତୁ ଆପଣ ଦେଖିଥିବେ ଯେ ସେ ସକ୍ରିୟ ନଥିଲେ ମଧ୍ୟ, ପ୍ରଚାର କରିନଥିଲେ ମଧ୍ୟ କୌଣସି ଏ ପ୍ରକାର ସିଧାସଳଖ ବିରୋଧ କରିନଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସରକାରକୁ ବିଜେଡି ଆସିଲା ନାହିଁ ଏବଂ ଅନ୍ୟ ନେତାମାନେ ସିଧାସଳଖ ତାଙ୍କର ଅସନ୍ତୋଷ ବ୍ୟକ୍ତ କଲେ, କାହିଁକି ବିଜେଡି ହାରିଲା ତାର ତର୍ଜମା ହେଲା। ତର୍ଜମା ସମୟରେ ବିଭିନ୍ନ ନେତା ମଧ୍ୟ ମୁହଁ ଖୋଲିଛନ୍ତି ଏବଂ ଗତକାଲି ଯୋଉ ପ୍ରସଙ୍ଗରେ ଗତକାଲି କହିପାରିବା, ସେ ପ୍ରସଙ୍ଗରେ ଅମର ଶତପଥୀ ମଧ୍ୟ 2 ଦିନ ତଳୁ କହିଥିଲେ ଯେ ଯିଏ ବିଜୟ ପାଇଁ ଯେ ଶ୍ରେୟ ନେଉଛନ୍ତି, ଅର୍ଥାତ୍ ଦଳର ସୁପ୍ରିମୋକୁ ଇଙ୍ଗିତ କରିଥିଲେ, ପରାଜୟ ପାଇଁ ମଧ୍ୟ ସେ ନିଜକୁ ସେତିକି ଦାୟୀ କରିବା କଥା, ଅର୍ଥାତ୍ ତାର ଶ୍ରେୟ ମଧ୍ୟ ନେବା କଥା। ଯୋଉ କଥାକୁ ନେଇକି ବିଜେଡି ନେତୃତ୍ୱ ଅମର ଶତପଥୀଙ୍କୁ କଡା ଟାର୍ଗେଟ କରିଥିଲେ ଏବଂ ମୁଖପାତ୍ର ଲେନିନ ମହାନ୍ତି ମଧ୍ୟ କହିଥିଲେ ଯେ ଅମର ଶତପଥୀଙ୍କର ଯଦି ଦଳରେ ରହିବାର ନାହିଁ ତାହେଲେ ସେ ଦଳ ଛାଡନ୍ତୁ ଏବଂ ସେ ନିଜ ପୁତୁରାକୁ ଆଗରୁ ପଠେଇଛନ୍ତି, ଏବେ ନିଜେ ଛାଡି ପାରନ୍ତି ବୋଲି ଏମିତି କଟାକ୍ଷ କରିଥିଲେ, ଜବାବ ରଖିଥିଲେ। ଯାହାର ପାଲଟା ଜବାବ ସିଧାସଳଖ ମଧ୍ୟ ଅମର ଶତପଥୀ ଦେଇଛନ୍ତି। କହିଛନ୍ତି ଯେ ମୁଁ ଆଉ ବିଜେଡିରେ ନାହିଁ, ଦଳର ସଦସ୍ୟତା ଯେହେତୁ ରିନ୍ୟୁ କରାଯାଉଛି, କୌଣସି ସଦସ୍ୟ ବର୍ତ୍ତମାନ ବିଜେଡିରେ ନାହାନ୍ତି, ଯିଏ ରିନ୍ୟୁ କରିନାହାନ୍ତି, ଅର୍ଥାତ୍ ମୁଁ ଯେତେବେଳେ ରିନ୍ୟୁ କରିନାହିଁ ତାହେଲେ ମୁଁ ବିଜେଡିରେ ନାହିଁ, ଏବେ ମୁଁ ପୁରା ସ୍ୱାଧୀନ ଭାବରେ ଅଛି ଏବଂ ମୋର ଯେତେବେଳେ ଯାହା ନିଷ୍ପତ୍ତି ନେବି ଲୋକଙ୍କୁ ବନ୍ଧୁ ପଚାରିବି, ଶୁଭେଚ୍ଛୁଙ୍କୁ ପଚାରିବି, ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସହ ଆଲୋଚନା କରିବି, ତାପରେ ମୋ ସହିତ ବିଜେପି ଭଳି ଅନେକ ଦଳ ମଧ୍ୟ ମୋ ସହିତ ଯୋଗାଯୋଗରେ ଅଛନ୍ତି, ମୁଁ ସ୍ୱାଧୀନ ଭାବରେ ଯୋଉ ଦଳକୁ ଯାଇପାରିବି ମତାମତ ନେଇକି ଯିବି। ଏକଥା ସ୍ପଷ୍ଟ ହଉଛି କୋଉଠି ନା କୋଉଠି ଅମର ଶତପଥୀଙ୍କ ଭିତରେ ଯୋଉ ଅସନ୍ତୋଷ ରହିଥିଲା ଏବଂ ତୀବ୍ର ଭାବରେ ସେ ପୂର୍ବରୁ ଇଙ୍ଗିତ କରୁଥିଲେ, ଏବେ ଖୋଲାଖୋଲି ଭାବରେ କହିଛନ୍ତି ଯେ ସେ ବିଜେଡିରେ ନାହାନ୍ତି ଏବଂ ଯାହା ସୂଚନା ଦଉଛନ୍ତି ଭବିଷ୍ୟତରେ ସେ ଅନ୍ୟ କେଉଁ ଦଳରେ ଯୋଗ ଦେବେ ଏବଂ ବିଜେଡି ଛାଡିବା ପାଇଁ ଏକ ପ୍ରକାର ସେ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ବିଜେଡିରେ ନାହାନ୍ତି ବୋଲି ମଧ୍ୟ ସିଧାସଳଖ କହିଛନ୍ତି, ଯାହାକୁ ନେଇକି ବିଜେଡି ଯୋଉ ଅନ୍ତରୀଣ ରାଜନୀତି ଧୀରେ ଧୀରେ ସରଗରମ ହଉଛି। ଆରୋପ ପ୍ରତ୍ୟାରୋପ କେବଳ ଅମର ଶତପଥୀ ନୁହନ୍ତି, ପୂର୍ବରୁ ଅନେକ ନେତା ମଧ୍ୟ ଏ ପ୍ରସଙ୍ଗରେ ମୁହଁ ଖୋଲି ସାରିଛନ୍ତି। ଏବେ ଅପେକ୍ଷା ରହୁଛି ଯେ ବିଜେଡି କଣ କାର୍ଯ୍ୟାନୁଷ୍ଠାନ ନଉଛି, ଯେହେତୁ ସେ କହିଛନ୍ତି ବିଜେଡିରେ ମୁଁ ନାହିଁ ବୋଲି, ତେଣୁ ପରବର୍ତ୍ତୀ ଅବସ୍ଥାରେ ଆକୁ ନେଇକି ଦଳୀୟ ରାଜନୀତି କେଉଁ ଆଡକୁ ଯାଉଛି ତା ଉପରେ ମଧ୍ୟ ନଜର ରହିଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ।